ପିଲାମାନଙ୍କ ପାଇଁ 10 ଧାଡ଼ି ଓଡ଼ିଆ ରଚନା ଦୀପାବଳି। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଏହା ପ୍ରତିବର୍ଷ ନଭେମ୍ବର ମାସରେ ପଡ଼ିଥାଏ। ପ୍ରଭୁ ଶ୍ରୀରାମ ବନବାସ ସାରି ଅଯୋଧ୍ୟା ଫେରିବା ଖୁସିରେ ଏହି ପର୍ବ ପାଳନ କରାଯାଉଥିବା ବିଶ୍ୱାସ କରାଯାଏ। ଏହି ଦିନ ପ୍ରତ୍ୟେକ ବ୍ୟକ୍ତି ନିଜ ଘରକୁ ଆଲୋକ ଦ୍ୱାରା ସଜାଇଥାନ୍ତି। ଏହି ଦିନ ଲୋକମାନେ ମା କାଳୀଙ୍କୁ ପୂଜା କରନ୍ତି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସାଙ୍ଗମାନଙ୍କ ସହ ମିଶି ବାଣ ଫୁଟାଇଥାନ୍ତି। ଏହି ଦିନ ସନ୍ଧ୍ୟାରେ ଘରେ ଘରେ ଲୋକମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକନ୍ତି। ଏହି ଦିନ ଘରେ ପିଠାପଣା ହୁଏ ଏବଂ ସାଇ ପଡ଼ିଶାରେ ବଣ୍ଟାଯାଏ। ଧନତେରସ ଦିନ ଆମେ ଦୀପାବଳି ପାଇଁ ବହୁତ ଜିନିଷ କିଣାକିଣି କରିଥାଉ। ଏହି ପର୍ବକୁ ଆମେ ସମସ୍ତେ ପ୍ରତିବର୍ଷ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାଉ। ତେବେ ଯଦି ତୁମମାନଙ୍କୁ ଏହି ରଚନା ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।